କେବେ ଟିମ୍ରେ ସେଇଟା ଆଗରୁ ଜଣାଇଛ ନା। ଯୋଉଦିନ ଗଲା ସେଦିନ ମୁଁ ତା ସହିତ କଥା ହେଲି ବସ୍ ଷ୍ଟାଣ୍ଡରେ।
ତା ପରିଶ୍ରମର ଫଳ ପାଇଛି। ତା ସହିତ ଆମର ମୁଁ କହିବା କଥା, ଆମ ଜିଲ୍ଲାବାସୀଙ୍କର ଆଶୀର୍ବାଦ, ବିଶେଷ କରି ଆମର ଜିଲ୍ଲା କ୍ରୀଡ଼ା ସଂସ୍ଥା ଆର ସମସ୍ତ କର୍ମକର୍ତ୍ତା, ତାର ଯେଉଁ ସାଙ୍ଗ, ସମସାମୟିକ ସାଙ୍ଗ, ସିଏ ଯେତେବେଳେ ସ୍କୁଲ ସ୍ତରରେ ଯେତେବେଳେ ଖେଳ ଆରମ୍ଭ କରିଥିଲା, ତାର ଯେଉଁ ଟ୍ୟାଲେଣ୍ଟ ଥିଲା ଖେଳ ଇଏର, ତାକୁ ସେମାନେ ଚିହ୍ନଟ କରିଥିଲେ। ବିଭିନ୍ନ କ୍ଲବରେ ନେଇକି ସେମାନେ ତାକୁ ଖେଳେଇଥିଲେ। ଖେଳେଇବା ପରେ ଏମିତି ଶେଷରେ ଜିଲ୍ଲା କ୍ରୀଡ଼ା ସଂସ୍ଥାର ସମସ୍ତ କର୍ମକର୍ତ୍ତା ତାକୁ ନେଇକି କଟକରେ ଓଡ଼ିଶା କ୍ରିକେଟ ଆସୋସିଏସନରେ ତାକୁ ନେଇକି ସେଠି ଯେତେବେଳେ ତାକୁ ଟ୍ରାଏଲ୍ ଇଏରେ ନେଇକି ତାକୁ ପହଞ୍ଚେଇଥିଲେ, ସେଠି ମଧ୍ୟ ତାର ଖେଳ ଦେଖିକିରି ସେମାନେ ମଧ୍ୟ ତାଙ୍କୁ ସେଠି ତାକୁ ସାହାଯ୍ୟ ସହଯୋଗ କରିଥିଲେ। ତେଣୁ ମୁଁ ସେଇ ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସବୁ କର୍ମକର୍ତ୍ତାଙ୍କୁ ମୁଁ ମଧ୍ୟ ତାଙ୍କୁ ଆଜି କୃତଜ୍ଞତା ନିଶ୍ଚିତ ଜଣେଇବି। ଆଗକୁ ସେ ଖେଳୁଛି ତ ତାର ଖେଳ ହେଲା, ଖେଳ ହେଲା ତାର କହିବାକୁ ଗଲେ ସେ ଖେଳ ହିଁ ତାର ସବୁ ମୁଖ୍ୟ ଇଏ କରିକି। ସେ ପାଠ ସମୟରେ ପାଠ, ସେ ପ୍ରଥମରେ ଯେତେବେଳେ ଆମେ ପାଠ ପାଇଁ ଡରୁଥିଲୁ, ସେ ସେତେବେଳେ କହିଲା ମୋର ଖେଳ ଦରକାର, ତୁମର ପାଠ। ପାଠ ବି ଭଲ ପଢ଼ିଛି, ତା ସାଙ୍ଗରେ ସେ ଖେଳିଛି। ଖେଳିବା ସହିତ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ସେ ଆହୁରି ଆଗକୁ ଖେଳିବ, ଏହା ହେଉଛି ଆଶା।
ଯେତିକି କଷ୍ଟ କରିଥିଲା, ତାର କଷ୍ଟର ଫଳ ଆଜି ବି ମିଳିଛି। ତାର ଆହୁରି ଇଚ୍ଛା ଉପରକୁ ଖେଳିବା ପାଇଁ ଇଣ୍ଡିଆ ଟିମ୍ରେ। ଯାହା ହଉ, ଭଗବାନଙ୍କ ଦୟାରୁ ସିଏ ତାର ପରିଶ୍ରମର ଫଳ ପାଇଛି ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। ଟାଇମ୍ରେ ଠିକ୍ ଟ୍ୟୁସନ୍ ଯିବ, ଆସିକି ସିଏ ତାର ଖେଳ ଟାଇମ୍ରେ ବି ଠିକ୍ ଖେଳ ଯିବ। ଆଉ ସିଏ ତରତରିକି ଖାଇଦେବ ଅଳ୍ପ, ପଳେଇବ ସାଙ୍ଗେ ସାଙ୍ଗେ। ଆଉ ଦୁଷ୍ଟାମି ନୁହେଁ ସେ। ସେ ଆହୁରି ଉପରକୁ ଖେଳୁ, ଭଗବାନଙ୍କ ଦୟାରୁ ଆମେ ସେତିକି ଆଶା କରୁଛୁ।